ହେଉଛି ରାତି 3ଟାରୁ ଆସିଥିଲି, ଆସିକି ଏବେ ହେଲାଣି ଆସିକି 4ଟା ବାଜିବ, ଏବେ ପର୍ଯ୍ୟନ୍ତ ଟିକେଟ୍ ବି ପାଇନି। କିଛି ସୁବ୍ୟବସ୍ଥା ନାହିଁ।
ଆଉ
ଏଇଠି ବାଡ଼ିଆ ପିଟା ବି ବହୁତ ହେଇଗଲେଣି।
କାହାର କାହାର ଖେଳ ହଉଛି?
ବିରାଟ କୋହଲି।
ନାଇଁ, କାହା କାହା ଭିତରେ ଖେଳଟା ହଉଛି, ମ୍ୟାଚ୍ ହଉଛି?
ମ୍ୟାଚ୍ କହିପାରିବିନି।
ଯୋଉ ଟିକେଟଟା ନେବାକୁ ଆସିଛ, କ'ଣ ଏ ଟିକେଟରେ ଲେଖା ହେଇଛି?
ପଢ଼ିପାରିବିନି।
ଏଟା ଗୋଟେ କେତେ ଘଣ୍ଟା ଡ୍ୟୁଟି ହେଲାନି, କାଲି 10ଟାରୁ ଆଇଲୁ।
ଆମ ଘର ଏଇଠି ବା, ଏଇ ସେଇ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ।
କୋଉଠି?
ଏଇଟା ଇଲେକ୍ଟ୍ରିକ୍ ଅଫିସ୍, ଏଇଟା ଆମ ଘର।
କାଲି ଆସିଥିଲେ ନା ଆଜି ଆସିଥିଲେ?
ହୁଁ। କାଲି ହିଁ ଆମେ ଆସିଥିଲୁ 2ଟା ରାତିରୁ।
କେତେଟା ବେଳେ?
ଆମେ 2ଟା ରାତିରୁ ଆସିଥିଲୁ। ତାପରେ ଆମକୁ ଆମ ଘରେ କି ଆମର ପାଛ ମାନେ ପାଖରେ ଛାଡ଼ିଲେ ନା, ସେଥିପାଇଁ ଆମେ ବୁଲିକି ଆସିବାକୁ ପଡ଼ିଲା। ତଥାପି ଯେଉଁ ଖୁନ୍ଦା ପେଲା ହେଇକି ବାଡ଼ିଆ ବାଡ଼ି ଯେଉଁ ହେଲେ, ଆମେ ସାଇଡ଼୍ ହେଇଗଲୁ। ସେଥିପାଇଁ ଆମେ ବହୁତ ପଛରେ, ନହେଲେ ସବୁ ବର୍ଷ ସବୁ ଫାଷ୍ଟ ଟିକେଟ୍ ଆମେ ପାଉଥିଲୁ।
ପ୍ରଶାସନିକ ବ୍ୟବସ୍ଥା କେମିତି ଆପଣଙ୍କୁ ଲାଗୁଛି?
କ'ଣ, ହଁ, ସବୁ ଏଇ ବର୍ଷ ଭଲ ଅଛି, ମାନେ ଭଲ, ମାନେ ଠିକରେ ମାନେ ଗାଇଡ଼ କରିକି କରିଛନ୍ତି, ସେଇଟା ଭଲ ଲାଗିଲା। ହେଲେ ବହୁତ ମାନେ ଯେଉଁମାନେ ଭିତରେ ଅଧା ଲୋକ ପଶିକି ନେଲେ, ସେଇଟା ବହୁତ ବାଧିଲା। ଆମେ ଏତେ ସକାଳୁ ଆସିକି ବି ଡେରିରେ ଟିକେଟଟା ପାଇଲୁ।
ଆଜି ଲୋକ କିଛି ପଶି ଭିତରୁ ନେଇଛନ୍ତି?
ହଁ, 2, 3, 4 ଜଣ ପଶିଛନ୍ତି ଆମର ସାମ୍ନାରେ, ଆମେ କିଛି କରିପାରିଲୁନି।
ନାଇଁ, ପୋଲିସ ପ୍ରଶାସନ ତ ଅଛି ନା, ସେମାନଙ୍କ ପାଇଁ।
ଅଛନ୍ତି, ତାହେଲେ ସେ କ'ଣ କରିବେ? ସେ ବି କହୁଛନ୍ତି ଦୟାକରି ଗୋଡ଼ ହାତ ତଳେ ପଡ଼ୁଛନ୍ତି, ଆଉ କ'ଣ କରିବେ? ଆମେ ବି ବାଧ୍ୟରେ ତାଙ୍କୁ ବି ଭିତରେ ରଖିଲୁ, ଆମେ ଆଉ କିଛି କରିପାରିଲୁନି।
କି ପୋଲିସ ପ୍ରଶାସନ ଗୋଡ଼ ହାତ?
ନାଇଁ, ପବ୍ଲିକ ପୋଲିସ ଠିକ୍ ଅଛନ୍ତି ତାଙ୍କ ଜାଗାରେ, ଆମେ ସପୋର୍ଟ କଲୁ ପବ୍ଲିକ।
ଆଚ୍ଛା, ତାମାନେ ଆପଣ ସପୋର୍ଟ କଲେ।
ହଁ, ସେ ଆଉ ଏବେ ମୁଁ ଯାଇପାରିବି କି? ମୋ ପୁଅ କାନ୍ଦୁଛି, ଛୋଟ ଅଛି।
ଆଉ କେତେ ଟଙ୍କା ଦେଇ କିଣିଲେ?
ମୁଁ 2200 ଟଙ୍କା ଦେଇକି 2ଟା ଟିକେଟ୍ କାଟିଲି, 1 ନମ୍ବର ଗ୍ୟାଲେରୀ।
ଆଧାର କାର୍ଡ଼ ସହିତ ଥିଲେ?
ହଁ, ଆଧାର କାର୍ଡ଼ ସହିତ।
ମୋ ଘର ଏଇ ବିଡ଼ାନାସୀ।
ଆର ବର୍ଷ ବି ଆପଣ ଆସିଥିଲେ?
ଆଜ୍ଞା।
ଆର ବର୍ଷ ଟିକେଟ୍ ପାଇଥିଲେ?
ଆଜ୍ଞା, ପାଇଥିଲି।
ଏ ବର୍ଷ?
ଆର ବର୍ଷ ବହୁତ ଟିକେ ଜଲ୍ଦି ପାଇଯାଇଥିଲି, ଏ ବର୍ଷ ବହୁତ ଡେରି ହେଲାଣି। ମାନେ ମୁଁ ହେଉଛି ରାତି 3ଟାରୁ ଆସିଥିଲି, ଆସିକି ଏବେ ହେଲାଣି ଆସିକି 4ଟା ବାଜିବ, ଏବେ ପର୍ଯ୍ୟନ୍ତ ଟିକେଟ୍ ବି ପାଇନି।
ସମସ୍ତେ କହୁଛନ୍ତି ସବୁ ସୁବ୍ୟବସ୍ଥା ଅଛି।
କିଛି ସୁବ୍ୟବସ୍ଥା ନାହିଁ।
ଆଉ
ଏଇଠି ବାଡ଼ିଆ ପିଟା ବି ବହୁତ ହେଇଗଲେଣି।
ବାଡ଼ିଆ ପିଟା କେତେବେଳେ ହେଲା?
ବାଡ଼ିଆ ପିଟା ବା ମୋତେ ବା ମୋ ଚଷମା ହେଉଛି ଆଉ ଠେଲା ପେଲା ହେଲେ, ମୁଁ ଯେମିତି କହିଲାଠୁ ହେଉଛି, ତାପରେ ହେଉଛି ମୋତେ ତାପରେ ଚୁଟି ଘୋଷାଡ଼ିକି, ମାନେ ଚୁଟି ଘୋଷାଡ଼ି ନେଇଗଲେ ମୋତେ, ସେମାନେ ବାହାର କରିଦେଲେ ପୋଲିସ।
ଚୁଟି କିଏ ଘୋଷାରିଲେ?
ପୋଲିସ ଜଣେ ଘୋଷାଡ଼ିଲେ। ମୁଁ ବାଥରୁମ୍ ଆସେ, ମୁଁ ବାଥରୁମ୍ ଯାଇକି ଆସେ।
ବା କୋଉଠୁ ଆସିଛ?
ଷ୍ଟାଡ଼ିୟମରୁ।
ହାଁ?
ଷ୍ଟାଡ଼ିୟମରୁ।
ନାଇଁ, କୋଉଠି ଘର କୋଉଠି?
ଘର, ନିଜ ଘର ବାଙ୍କି।
ବାଙ୍କି। ଏଠି କୋଉଠି ରହୁଛ?
ଏଠି ସରକାରୀ ତରଫରୁ ରହୁଛୁ।
ସରକାରୀ କୋଉଠି ଏଠି?
ତରଫରୁ ରହୁଛୁ। ଏଇ ଗଳିରେ।
ଏ ଟିକେଟ୍ କାହା ପାଇଁ ନଉଛ?
ଆମ ପାଇଁ।
ଆମ ପାଇଁ କହିଲେ ଯୋଡ଼ିଏ ଟିକେଟ୍ କିଏ କିଏ ଦେଖିବେ?
ଏଇଟା ମୋର ଗୋଟେ, ମୋ ଭାଇଙ୍କର ଗୋଟେ, ଆଉ ମମି ଘରିକା ଏଇଠି ମୋ ଦିଦି ଯାଉଛନ୍ତି।
କେତେ ପଇସା ଦେଇକି ଆଣିଲେ?
ହଁ, 2200।
2200 ଟଙ୍କା ଦେଇକି ଆଣିଲେ।
ଆଜ୍ଞା।
ତାମାନେ ଗୋଟା କେତେ ପଡ଼ିଲା?
ଗୋଟେ 900 ଟଙ୍କା।
900। ଦୁଇଟା ଆଣିଲ ତ 2200।
ଆଜ୍ଞା।
ଗୋଟେ ଟିକେଟ୍ର ଦାମ କେତେ ପଡ଼ିଲା?
ଗୋଟେ ଟିକେଟର ଦାମ ମୁଁ ଜାଣିନି ଯେ, ହେଲେ ସବୁ ପଇସା ନାହିଁ।
1100।
1100।
କାହାର କାହାର ଖେଳ ହେଉଛି?
ବିରାଟ କୋହଲି।
ନାଇଁ, କାହା କାହା ଭିତରେ ଖେଳଟା ହେଉଛି, ମ୍ୟାଚ୍ ହେଉଛି?
ମ୍ୟାଚ୍ କହିପାରିବିନି।
ଯୋଉ ଟିକେଟଟା ନେବାକୁ ଆସିଛ, କ'ଣ ଏ ଟିକେଟରେ ଲେଖା ହେଇଛି?
ପଢ଼ିପାରିବିନି।
ତମକୁ କହିଦେବ, ତମେ ଟିକେଟ୍ ନେବାକୁ ପଳେଇ ଆସିଲ। ତାମାନେ ଆଉ କେତେ ଜଣ ଆସିଛନ୍ତି
ଆହୁରି 10 ଜଣ ଆଇଛନ୍ତି।
ତମ ପରିବାରରୁ?
ଆଜ୍ଞା।
ଆଉ ତମ ସାଙ୍ଗ କେତେ ଜଣ ଆସିଛନ୍ତି?
ସାଙ୍ଗ 2 ଜଣ ଆଇଛନ୍ତି।
ସାଙ୍ଗ 2 ଜଣ, ତମେ ମିଶେଇ 3 ଜଣ,
ଆଚ୍ଛା, ତମ
ଆଜ୍ଞା।
ତମେ 6ଟା ଟିକେଟ ଆଣିଲ। ସାଙ୍ଗ ହେଇ ଟିକେଟ ଖେଳ ଦେଖିବ ନା କଣ?
ଆଜ୍ଞା।
ନାଇଁ, ପରିବାରରୁ ଆସିଛନ୍ତି କେତେ ଜଣ? 10 ଜଣ।
ଆଜ୍ଞା।
ମାନେ ଆପଣ ଯୋଉ ଫ୍ୟାମିଲି ଆସିଛନ୍ତି 10 ଜଣ ଏଠି ଟିକେଟ୍ ନେବାକୁ?
ଆଜ୍ଞା।
10 ଜଣେ 20ଟା ଟିକେଟ୍ ହେଇଗଲା।
ଆଜ୍ଞା।
ତମକୁ ମିଶେଇଛନ୍ତି ନା ତମକୁ?
ଆମକୁ ମିଶେଇଛନ୍ତି।
ଓ, ମିଶେଇକି 10 ଜଣ, ଆଉ ପ୍ଲସ୍ ସାଙ୍ଗ ଅଛନ୍ତି 3, 20, 6, 26ଟା ଟିକେଟ୍ ପାଇଲେ ନାଇଁ?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।